ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ସାନ ମୁଣ୍ଡାବଣୀ ପଞ୍ଚାୟତ ତଥା ଗ୍ରାମର ଜଣେ ଯୁବକ ହାଇଦ୍ରାବାଦ ଶ୍ରମିକ ଭାବେ କାମ କରିବାକୁ ଯାଇଥିବା ବେଳେ ମଙ୍ଗଳବାର ସେଠାରେ ଥିବା ଏକ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କୁହାଯାଉଛି, ସାନ ମୁଣ୍ଡାବଣୀ ଗ୍ରାମର ହାଡ଼ିବନ୍ଧୁ ଦେଓଙ୍କ ପୁଅ ନଳିନୀ ଦେଓ ଚଳିତ ବର୍ଷ ଫେବୃଆରୀ 10 ତାରିଖରେ ପରିବାର ଭରଣପୋଷଣ ପାଇଁ ରୋଜଗାର ଆଶାରେ ବାହାର ରାଜ୍ୟ ହାଇଦ୍ରାବାଦକୁ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ତେବେ ସେଠାକାର ଥିବା ଏକ ସଂସ୍ଥାରେ ରୋଷେୟା ଭାବେ କାମ କରୁଥିବା ବେଳେ ମଙ୍ଗଳବାର ନଳିନ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ଅନ୍ୟ ସାଥୀମାନେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଖବର ପ୍ରଚାରିତ ହେବା ପରେ ତାଙ୍କ ପରିବାର ସମେତ ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ ନଳିନୀଙ୍କ ଅନ୍ତେ ତାଙ୍କର ଗୋଟିଏ 9 ବର୍ଷର ପୁଅ ଏବଂ 4 ବର୍ଷର ଝିଅ ନିଜ ବାପାଙ୍କୁ ହରାଇଥିବା ବେଳେ ସ୍ୱାମୀଙ୍କୁ ହରାଇ ଦୁଃଖରେ ସ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଏହି ଗରିବ ଅସହାୟ ପରିବାରକୁ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଜିଲ୍ଲାରେ ଦାଦନ ଶ୍ରମିକଙ୍କ ମୃତ୍ୟୁହାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଶ୍ରମ ବିଭାଗ ପକ୍ଷରୁ ସଚେତନତାମୂଳକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
2 ମାସ ଆଗରୁ ଦାଦନ ଖଟିବା ପାଇଁ, ତ ସେ କାମ କରିବା ଟାଇମରେ ହିଁ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଲା। ତ ତାକୁ ମେଡ଼ିକାଲ ନିଆଯାଇଥିଲା। ତ କିଛି ଘଣ୍ଟା ପରେ ତାଙ୍କୁ ଡେଥ୍ ହେଇଛି ବୋଲି ଡକ୍ଟର କହିଲେ। ଏବେ ମୋ ଶ୍ୱଶୁର, ଶାଶୁ ଆଉ ଛୋଟ ଛୋଟ ପିଲା 2ଟା ଅଛନ୍ତି, 9 ବର୍ଷର ପିଲା ଆଉ ଝିଅ 4 ବର୍ଷର, ଆଉ ମୁଁ, ଏତିକି ଆମ ଘର ପରିବାର। ଆଉ ରୋଜଗାର ଭଳିଆ ସେମିତି କେହି ବି ନାହିଁ। ତ ମୁଁ ସରକାରଙ୍କ ପାଖରେ ଏତିକି ନେହୁରା ହେଉଛି, ତ ମୋତେ କିଛି ଯାହା ସାହାଯ୍ୟ ମିଳିବା କଥା ସହଯୋଗ କରନ୍ତୁ।
ନଳିନ କୁମାର ଦେବ ବୋଲି ଗୋଟେ ପିଲା ଥିଲା। ତ ଆମେ ଶୁଣିବାକୁ ପାଇଲୁ ଯେ ସେ ହାଇଦ୍ରାବାଦ ଯାଇଥିଲା ଦାଦନ ଖଟିବା ପାଇଁ, ତ ତାଙ୍କର ଡେଥ୍ ହେଇଯାଇଛି। ତ ସେଠି କିସ ମାନେ କାମ କରିବା ସମୟରେ ହାର୍ଟ ଆଟାକ୍ ଆସିଛି, ତ ଡେଥ୍ ହେଇଯାଇଛି। ଆମେ ସରକାରକୁ ନିବେଦନ କରୁଛେ ଯେ ତାଙ୍କୁ କିଛି ସରକାରଙ୍କ ଦ୍ୱାରା ଯେତିକି ସାହାଯ୍ୟ ହେଇପାରିବ, ତାଙ୍କୁ ନିହାତି ମିଳିବା ଦରକାର।
ତେବେ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ କୁମାର ବେହେରା। ମନୋଜ, ଯେଭଳି ଭାବରେ ଜଣେ ରୋଜଗାର ଆଶାରେ ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହେଉଛି, ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ବର୍ତ୍ତମାନ ସୁଦ୍ଧା ନଳିନ ଦେଓ ଯିଏ ରହିଛନ୍ତି ମୃତକ, ତାଙ୍କର ମୃତଦେହ ବର୍ତ୍ତମାନ ଗାଁରେ ପହଞ୍ଚିଲାଣି କି ନାହିଁ, ଏ ବାବଦରେ କ'ଣ ଅପଡେଟ୍?
ଦେଖନ୍ତୁ ମ୍ୟାଡାମ, ଇଏ ଯୋଉ ମୃତଦେହ ଆସିବା କଥା, ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିଲେ, ନଳିନ ଦେଓ ଯାଇଥିଲେ, ତାଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କ ମୃତଦେହ ଗାଁକୁ ପହଞ୍ଚି ନାହିଁ, ସେଠାରୁ ବାହାରି ଆସିଛି ବୋଲି ଆମ ପାଖରେ ଖବର ପହଞ୍ଚିଛି।
କେତେ ସମୟ
ଆମେ ତାଙ୍କ ପରିବାର ସହିତ ଆମେ ଭେଟିଥିଲୁ, ପରିବାର ସହିତ ଆଲୋଚନା କରିଥିଲୁ। ସେ ଏକମାତ୍ର ରୋଜଗାରକ୍ଷମ ଥିଲେ ତାଙ୍କ ପରିବାରର। ସେ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିଲେ, ଯାହା ଫଳରେ କି ତାଙ୍କର ହଠାତ୍ ଶରୀର ଅସୁସ୍ଥ ହୋଇଥିଲା। ଅସୁସ୍ଥ ଅନୁଭବ କଲା ପରେ ସେ ତାଙ୍କର ଯୋଉ ସହଯୋଗୀ ମାନେ ଥିଲେ ତାଙ୍କୁ ଜଣେଇଥିଲେ। ଜଣେଇଲା ପରେ ସେ ସହଯୋଗୀ ମାନେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ନିକଟସ୍ଥ ଡାକ୍ତରଖାନାକୁ ନେଲା ପରେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଥିଲେ।
ମନୋଜ, ଆମେ ମଧ୍ୟ ସେ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ଯେତେବେଳେ ରୋଜଗାରିଆ ପୁଅକୁ ହରାଇଛନ୍ତି ଏବଂ ସ୍ତ୍ରୀ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସବୁଠୁ ବଡ଼ କଥା ଯେତେବେଳେ ଅନେକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ସ୍ଥାନୀୟ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପାଖରେ ଏ ବାବଦରେ କିଛି ଖବର ଅଛି ତ? ମନୋଜ, ଆପଣ ଶୁଣିପାରୁଛନ୍ତି? ତେବେ ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ। ମନୋଜ କୁମାର ବେହେରା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ନେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଯେଭଳି ଭାବରେ ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ ତାଙ୍କର ଶବ ବର୍ତ୍ତମାନ ଗାଁକୁ ଫେରୁଛି, ଯଦିଓ ତାକୁ ନେଇ ଅଞ୍ଚଳରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି, କିନ୍ତୁ ଘରର ଯେତେବେଳେ ରୋଜଗାରିଆ ପୁଅକୁ ହରାଇଛନ୍ତି ସମସ୍ତେ, ଛୋଟ ଛୋଟ ପିଲା ଅଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି।